କରୋନା କଟକଣା ପାଇଁ ବଡଦାଣ୍ଡକୁ ଆସିପାରିଲେନି ତିନି ଠାକୁର। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ 144 ଧାରା ଜାରି କରାଯାଇଥିଲା। ମନ୍ଦିର ବେଢ଼ାରେ ହିଁ ସମ୍ପନ୍ନ ହେଲା ଦିଅଙ୍କ ନୀତିକାନ୍ତି। ପହଣ୍ଡିଠାରୁ ରଥଟଣା ସମସ୍ତ ନୀତିକାନ୍ତି ମନ୍ଦିର ବେଢ଼ାରେ ହିଁ ସମ୍ପୂର୍ଣ୍ଣ ହୋଇଥିବାରୁ ବଞ୍ଚିତ ହେଲେ ହଜାର ହଜାର ଭକ୍ତ। ଇତିହାସରେ ପ୍ରଥମ ଥର ଗଡ଼ିଲାନି ରଥ ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ। ଭକ୍ତ ଭଗବାନ ଏକାଠି ହୋଇପାରିଲେ ନାହିଁ। ସମ୍ପୂର୍ଣ୍ଣ ଖାଁ ଖାଁ ଥିଲା ବଡ଼ଦାଣ୍ଡ। ପ୍ରଶାସନ ଅନୁମତି ଦେଇଥିବା ସେବାୟତ ହିଁ ନୀତିକାନ୍ତି କରିଥିଲେ। କେବଳ ନୀତି ଅନୁଯାୟୀ ରଥ ପ୍ରତିଷ୍ଠା ହୋଇଥିଲା। ସକାଳ 5:30ରେ ଅଣସର ଘରେ ପହଡ଼ ଖୋଲାଯିବା ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ତଡ଼ପ ଲାଗି, ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଦ୍ୱାରପାଳ ପୂଜା ହୋଇଥିଲା। ସକାଳ 9:30ରେ ତିନି ଠାକୁର ଧାଡ଼ି ପହଣ୍ଡି କରାଯାଇ ମନ୍ଦିର ପରିସରରେ ଅସ୍ଥାୟୀ ମାଉସୀମା ମନ୍ଦିର ରଖାଗଲା। ଆଳତୀ ସହ ଅନ୍ୟାନ୍ୟ ନୀତିକାନ୍ତି ଶେଷ ହୋଇଥିଲା। ପ୍ରଶାସନର କଠୋର କଟକଣା ପାଇଁ ସେବାୟତ ଅସନ୍ତୋଷ ହୋଇଥିବା ପ୍ରକାଶ କରିଛନ୍ତି। ଏପରିକି ଫଟୋ ଉତ୍ତୋଳନ ଓ ଗଣମାଧ୍ୟମକୁ ମଧ୍ୟ ମନ୍ଦିର ଭିତରେ ପ୍ରବେଶ ମନା ଥିଲା। ରାୟଗଡା ଭଳି ଗୁଣପୁର, ପାଇକପଡା, ବିଷମକଟକ, ମୁନିଗୁଡା, କାଶୀପୁର ସବୁଠାରେ ମନ୍ଦିର ବେଢ଼ାରେ ଶେଷ ହୋଇଛି ଗୁଣ୍ଡିଚା ରଥଯାତ୍ରା। କିନ୍ତୁ ରାୟଗଡା ସହରରେ କୁନି କୁନି ପିଲାମାନଙ୍କ ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳିଥିଲା ବଡ଼ଦାଣ୍ଡରେ। ଛୋଟ ଛୋଟ ରଥ ତିଆରି କରି ପିଲାଏ ସାନ ସାନ ବିଗ୍ରହକୁ ରଖି ରଥ ଟାଣିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।